ସିଏମ୍ କିଷାନ ଯୋଜନାକୁ ନେଇକି ବହୁତ ଲୋକଙ୍କର ବହୁତ ଡାଉଟ୍ ରହୁଛି ଏବଂ ପଇସା ଆସୁନାହିଁ କାହିଁକି? କିଛି ବହୁତ ଲୋକ ଆପ୍ଲାଏ କରିଥିଲେ, ମାନେ ପ୍ରାୟ ଲୋକମାନଙ୍କର ଆସିଯାଇଛି ପଇସା, ତ କିଛି ଲୋକମାନଙ୍କର ପଇସା ଆସିନାହିଁ। ତ ସେଇଟା କାହିଁକି ଆସୁନି, ତା ବିଷୟରେ ଆଜି ଆମେ ଭିଡ଼ିଓରେ ଡିଟେଲ୍ସରେ ଦେଖିବା, ଷ୍ଟେପ୍ ବାଇ ଷ୍ଟେପ୍ ଦେଖିବା। ତ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଷ୍ଟେପ୍ ବାଇ ଷ୍ଟେପ୍ ଦେଖନ୍ତୁ, ଜାଣିପାରିବେ କ'ଣ ପାଇଁ ଆପଣମାନଙ୍କର ଯଦି ପଇସା ଆସିନାହିଁ ତ କ'ଣ ପାଇଁ ଆସୁନାହିଁ, ତା ବିଷୟରେ ଆଜି ଜାଣିପାରିବେ। ଏହି ଭିଡ଼ିଓରେ ସମ୍ପୂର୍ଣ୍ଣ ସୂଚନାଟା ଦେବି। ଭିଡ଼ିଓରେ ମାନେ ଆପଣମାନଙ୍କର ଯେଉଁଟାକି ସିଏମ୍ କିଷାନ ଯୋଜନା ଆପ୍ଲାଏ କଲା ଟାଇମ୍ରେ ଆପଣମାନେ ସବୁ ଡକୁମେଣ୍ଟ ଠିକ୍ଠାକ୍ ଆପଣ ଦେଇଥିବେ, ଆପ୍ଲାଏ ବି ସବୁ ଠିକ୍ଠାକ୍ ହେଇଛି, ତ ଆପଣମାନଙ୍କର ପ୍ରୋବ୍ଲେମ୍ କେଉଁଠି ରହିଯାଉଛି, ପଇସା ଆସୁନାହିଁ କାହିଁକି ନା ଆପଣମାନଙ୍କର ସେଇଠି ଯେଉଁଟାକି ଗଭର୍ଣ୍ଣମେଣ୍ଟ ତରଫରୁ ଆପଣମାନଙ୍କର eKYCଟା ହେଇନଥିବ। ଷ୍ଟାଟସ୍ଟି ଯେଉଁଟାକି ଆପ୍ଲାଏ ଟାଇମ୍ରେ eKYC କରାଯାଇନଥିଲା, ସେଟାକୁ ଏବେ ଆପଣମାନଙ୍କ ଆପ୍ଲାଏ ପାଇଁ ଛାଡ଼ାଯାଇଛି, ଲିଙ୍କ୍ ଓପନ୍ ହେଇଯାଇଛି। ଆପଣମାନେ ନୂଆ ଯେଉଁମାନେ ଆପ୍ଲାଏ କରିନାହାନ୍ତି, ତ ସେମାନେ ବି ଯଦି ଚାହିଁବେ ଆପ୍ଲାଏ କରିବା ପାଇଁ, ତ ଆପ୍ଲାଏ କରିନିଅନ୍ତୁ। ପୋର୍ଟାଲ୍ ଖୋଲି ଯାଇଛି। ଆପଣମାନେ ନିଜ ନିଜ ଜନସେବା କେନ୍ଦ୍ର ୟା ମୋ ସେବା କେନ୍ଦ୍ରରେ ଯାଇକି ଆପଣମାନେ ଖୋଲି ନିଅନ୍ତୁ। ଆଉ ଯେଉଁମାନଙ୍କର ମାନେ ସିଏମ୍ କିଷାନ ଯୋଜନା ଖୋଲି ଦିଆଯାଇଛି, ତାପରେ ବି ଆପଣମାନଙ୍କର ମାନେ ପଇସା ଆସୁନାହିଁ, ତ ସେଠି ଆପଣମାନେ କିସ କରିବେ ନା ଆପଣମାନଙ୍କର eKYC ହେଇନାହିଁ, ଯେଉଁଟାକି ଆପଣମାନଙ୍କର 60% ମାନେ ହେଇଯାଇଛି, ତ 92% ଯେଉଁଠି ଲୋକମାନଙ୍କର ହେଇଯାଇଛି, 60% ଲୋକମାନଙ୍କର ହେଇନି। ସେ 60% ଲୋକମାନଙ୍କର ଯେଉଁଟାକି eKYC complete ହେଇନାହିଁ, ଯେଉଁଟାକି ପର୍ ଇୟର୍ ଯେଉଁଟାକି 2000 ଲୋକମାନେ, ମାନେ ଏମିତି ଧରିବାକୁ ଗଲେ 2000 ଲୋକଙ୍କର ହେଇନି, ବଟ୍ 4000 ଲୋକମାନେ ପଇସା ପାଇଯାଇଛନ୍ତି, ବୁଝିପାରିଲେ? ତ ଆପଣମାନେ eKYC ମାନେ କେମିତି କରିବେ ଆଉ ଡକୁମେଣ୍ଟ ଆପଣମାନଙ୍କର କ'ଣ କ'ଣ ଲାଗିବ eKYC ଟାଇମ୍ରେ, ତ ସେସବୁ ଆମେ ଡିଟେଲ୍ସରେ ଦେଖିବା ପରେ। ତା ଆଗରୁ ଦେଖିବା ଯେଉଁଟାକି ଆପଣମାନଙ୍କର ସିଏମ୍ କିଷାନ ଓଡ଼ିଶା ଯେଉଁଟାକି eKYC ରହୁଛି ଆପଣମାନଙ୍କର, ତା ବିଷୟରେ ଡିଟେଲ୍ସରେ ଆମେ ଜାଣିଦେବା। ଯେଉଁଟାକି ଆପଣମାନେ ପ୍ରତ୍ୟେକ ଆପଣମାନଙ୍କ ନିଜ ନିଜ ବ୍ୟାଙ୍କ ଆକାଉଣ୍ଟ ଥିବ, ତ ବ୍ୟାଙ୍କ ଆକାଉଣ୍ଟ ହେଉ, ଆଧାର କାର୍ଡ଼ ହେଉ, ସବୁ ଜାଗାରେ ଏବେ କ'ଣ ହେଉଛି ନା ମୋବାଇଲ ନମ୍ବର ଲିଙ୍କ ହେଉଛି ଏବଂ ଆଧାର କାର୍ଡ଼ ଲିଙ୍କ ହେଉଛି। ସବୁ ଜାଗାରେ ମୋବାଇଲ ନମ୍ବର, ଆଧାର କାର୍ଡ଼ ଲିଙ୍କ ହେଇଯାଉଛି। ସେଇଟାକୁ ଆପଣମାନେ eKYC କହୁଛୁ। ବ୍ୟାଙ୍କର ବି ହେଉଛି, ମୋବାଇଲ ନିଜେ ନିଜେ ସ୍ମାର୍ଟଫୋନ୍ ବି ଯିଏ ୟୁଜ୍ କରୁଛୁ, ସେଥିରେ ବି ଆମେ eKYC କରୁଛୁ ନମ୍ବରରେ। ସେଥିପାଇଁ ଯେଉଁଟାକି ଆମର ସିଏମ୍ କିଷାନ ଯୋଜନାରେ ପଇସା ଛଡ଼ା ହେଉଛି, ତ କିଛି ପ୍ରୋବ୍ଲେମ୍ ଇଏ ଯୋଗୁଁ ପଇସା ଦେଇ ଦିଆଯାଇଛି। ପ୍ରଥମରୁ ଯେଉଁମାନଙ୍କର ହେଇଥିଲା କମ୍ପ୍ଲିଟ୍, ସେମାନଙ୍କର ପଇସା ପଶିଯାଇଛି। ଯେଉଁ ନୂଆମାନେ କରିଥିଲେ, ସେମାନଙ୍କର ମାନେ 90% ଆସିଯାଇଛି ପଇସା, ଆଉ 10% ଯେଉଁଟାକି ପଇସା ପଶୁନାହିଁ, ସେଇଟା ପ୍ରୋବ୍ଲେମ୍ ରହୁଛି eKYCର। ତ ଆପଣମାନେ ଯାଇକି କରିନିଅନ୍ତୁ। eKYC ଆମେ ଦେଖିଲେ କ'ଣ କ'ଣ ରହୁଛି, ତା'ର ପ୍ରୋସେସ୍ ଦେଖିବା, ଯେଉଁଟାକି ଆଇଡେଣ୍ଟିଫାଇ, ଯେଉଁଟାକି ପ୍ରୋସେସ୍ ଦେଖିବା ଫାର୍ମର, ଯେଉଁଟାକି ବେନିଫିଟ୍ ରହୁଛି କ'ଣ 2024ରେ, ବୁଝିପାରିଲେ? ତାର ସାର୍କୁଲାର ଯେଉଁଟାକି ଆପଣମାନେ ଯେତେବେଳେ ଆପ୍ଲାଏ କରିଥିଲେ, ଯେଉଁଠି ଏଠି ଆପଣମାନଙ୍କୁ ମେନସନ୍ ବି କରାଯାଇଛି ନା ମେଜିକାଲ ଫାର୍ମର ଯେଉଁଟାକି ଇଲିଜିବିଲିଟି ଆପ୍ଲାଏ ଅଣ୍ଡର ସ୍କିମ୍, ଯେଉଁଟାକି ଆପ୍ଲାଏ କରିଥିଲେ ସିଏମ୍ କିଷାନ ଯୋଜନାଟା, ତା ସ୍କୋର ଯେଉଁଟାକି ଥିଲା ଆପଣମାନଙ୍କର ୱିଦାଉଟ୍ ଯେଉଁଟାକି ଆପଣମାନଙ୍କର କିଛି ଡକୁମେଣ୍ଟ ଆପଣମାନଙ୍କଠୁ ନିଆଯାଇନଥିଲା। ତ ପୁରୁଣା ଯେଉଁ ଡକୁମେଣ୍ଟ ସବୁ ଦେଇଥିଲେ, ସେଥି ଭିତରୁ କିଛି ଲାଗିବ ଏବଂ ନୂଆ କିଛି ଏଡ଼୍ କରାହେଇଛି, ତା ବିଷୟରେ ବି ଦେଖିବା ଆମେ। ଦେଖନ୍ତୁ, ଯଦି ସେଟା ଆମେ ପରେ ଦେଖିବା ଟିକେ। ଯଦି ନୂଆ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଏଠି ଆପଣ ଯେଉଁଟାକି ଇଲିଜିବିଲିଟି ଆପ୍ଲାଏ ଅଣ୍ଡର ସ୍କିମ୍ ଯେଉଁଟାକି ଆପ୍ଲାଏ କରିବେ, ତ ମୋଷ୍ଟଲି ଆପଣମାନଙ୍କର 18 ବର୍ଷ ପିଲାମାନଙ୍କର ହେଇପାରିବ, 18 ବର୍ଷଠୁ ଉର୍ଦ୍ଧ୍ୱ। ତ ତାପରେ ଆପଣମାନଙ୍କର ଏଜ୍ ଲିମିଟ୍ ନାହିଁ। ଆପଣମାନେ ଯିଏ ଆପଣମାନଙ୍କ ଫ୍ୟାମିଲିରେ ବାପା, ଭାଇ, ଭଉଣୀ, ଜେଜେମା, ଖୁଡ଼ି, ଜେଜେବାପା ଯିଏ ବି ହୁଅନ୍ତୁ ନା କାହିଁକି, ଆପ୍ଲାଏ କରିପାରିବେ ତା ନିଜ ନିଜ ନାମରେ। ଯେଉଁଟା ପିଏମ୍ କିଷାନ ଯୋଜନା, ତାର ଏଲିଜିବିଲିଟି ମାନେ ଏତିକି ଜାଣିଥାନ୍ତୁ, ଯେଉଁଟା ରେସନ କାର୍ଡ଼ ଯେଉଁଟାକି ନିଆଯାଉଛି, ତ ଆପଣମାନଙ୍କର ଗୋଟିଏ ରେସନ କାର୍ଡ଼ରେ ଗୋଟିଏ ସିଏମ୍ କିଷାନ ଯୋଜନା ଆପ୍ଲାଏ କରିପାରିବେ, ବୁଝିପାରିଲେ? ମାନେ ତା ମାନେ ନୁହେଁ ଯେ ପ୍ରତ୍ୟେକ ଘର ସମସ୍ତେ ଆପ୍ଲାଏ କରିଦେବେ, ସେମିତି ହୁଏନି। ଆପଣ ଯଦି ଦୁଇଟା ରେସନ କାର୍ଡ଼ ରହୁଛି, ତ ଦୁଇଟା ଆପଣମାନେ ଆପ୍ଲାଏ କରିପାରିବେ। ଗୋଟିଏ ଯଦି ରହୁଛି, ଆପଣମାନେ ଫ୍ୟାମିଲିରେ ଯେତେ ଜଣ ମେମ୍ବର ବି ହେଇଥାଉ ନା କାହିଁକି, ତ ଆପଣମାନେ ଯାହା ଯେ ଯେଉଁ ଲୋକମାନଙ୍କର ନାମରେ ବି କରିପାରିବେ, ବୁଝିପାରିଲେ? ତାପରେ ଆମେ ଦେଖିବା ଯେଉଁଟାକି 10,000 ଯେଉଁଟାକି ଇୟର୍ ରହୁଛି ଆପଣମାନଙ୍କର, 4000 ଏବଂ 6000 ଅଣ୍ଡର ଯେଉଁଟାକି ସିଏମ୍ କିଷାନ ଯୋଜନା ଆପଣମାନଙ୍କୁ ଦେଉଛି ଫର୍ ଇୟର୍, ଯେଉଁଟାକି ଆପଣମାନଙ୍କର ଇଲିଜିବିଲିଟି ଯେଉଁଟାକି 12,500 ଆପଣମାନଙ୍କର ଇନଷ୍ଟଲମେଣ୍ଟ ଯେଉଁଟାକି ଆପଣମାନଙ୍କର ରହୁଛି। ସେଇଟା ସବୁ ମାନେ ଆପଣମାନଙ୍କର ଯେତେବେଳେ ଆପ୍ଲାଏ ଟାଇମ୍ରେ ସେଥିରେ ଲାଗିବ। ଏଠି ଆପଣଙ୍କର କିଛି କାମ ନାହିଁ। ତ ଆପଣ ଯେଉଁଟା ଆମେ ଦେଖିବା କ'ଣ ନା ରିକ୍ୱାର୍ଡ଼ ଡକୁମେଣ୍ଟ, ଯେଉଁଟାକି ଆପଣମାନଙ୍କର ଯେତେବେଳେ ରିକ୍ୱାର୍ଡ଼ ଡକୁମେଣ୍ଟ ଆପଣମାନଙ୍କୁ ରିକ୍ୱାର୍ଡ଼ କ'ଣ ମାଗୁଛି ଏଠି ଦେଖି ନା document required, request scheme given below, ଯେଉଁଟାକି ଆପଣମାନଙ୍କୁ କ'ଣ କ'ଣ ଡକୁମେଣ୍ଟ ନେଇକି ଯିବାକୁ ପଡ଼ିବ ମୋ ସେବା କେନ୍ଦ୍ରକୁ ବା ଜନସେବା କେନ୍ଦ୍ରକୁ, ବୁଝିପାରିଲେ? ଏକରେ ଆପଣମାନଙ୍କର ଆଧାର କାର୍ଡ଼।
ଦୁଇରେ ପାନ୍ କାର୍ଡ଼, ତିନିରେ bank account details, bank account full details ନେଇଯାଇଥିବେ। ତାପରେ ଆପଣମାନଙ୍କର ଫୋର୍ରେ ମୋବାଇଲ୍ ନମ୍ବର, ଫାଇଭ୍ରେ ଇମେଲ୍ ID। Email ID ଆପଣ ନିଜର ଥିବ, ନହେଲେ ଫ୍ୟାମିଲିରେ ଯାହା ଯିଏ ମାନେ ସ୍ମାର୍ଟଫୋନ୍ ତ ଏବେ ପ୍ରତ୍ୟେକ ଘରେ ରହୁଛି, ତ ଜିମେଲ୍ ଆକାଉଣ୍ଟ ମାନେ ଥିବ ନିଶ୍ଚୟ, ସେଠି ଦେବେ। ସେଟା ବି କମ୍ପଲସରି, ଦେଇପାରିବେ ନ ଦେଇପାରିବେ, ଅପସନାଲି ରହୁଛି। ତାପରେ ପାସପୋର୍ଟ ସାଇଜ୍ ଆପଣମାନଙ୍କର ଫଟୋଗ୍ରାଫି ଲାଗିବ ପାସପୋର୍ଟ ସାଇଜ୍ର। ତାପରେ ଡିସକ୍ଲାଇମ୍ ସାର୍ଟିଫିକେଟ୍ ଇଟିସି, ଯେଉଁଟାକି ଆପଣମାନେ ଯେକୌଣସି ଆପଣମାନେ ମାନେ କୃଷକ ଜମିରେ ଆପଣମାନେ ସାର୍ଟିଫିକେଟ୍ ନେଇଯାଇପାରିବେ। ତାପରେ ଆପଣମାନଙ୍କର ହେଇଯିବ କ'ଣ ନା eKYC complete ହେଇଯିବ। ତାପରେ ଯଦି ଆପଣମାନେ ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ତ ଏଠି ମାନେ CM କିଷାନ ଯୋଜନା ତରଫରୁ ଆପଣମାନଙ୍କୁ ପୋର୍ଟାଲ୍ ବି ଦିଆଯାଇଛି ନା ଓଡ଼ିଶା CM କିଷାନ ଯୋଜନା ୱେବସାଇଟ୍ଟି ଦିଆଯାଇଛି। ତ ଏଇ ୱେବସାଇଟ୍ରେ ମାରି ଯାଇ ଆପଣମାନେ ଡିଟେଲ୍ସରେ ବି ଚେକ୍ କରିପାରିବେ ଏବଂ ମଧ୍ୟ ଯାଇ ଯେଉଁ ଆପଣମାନେ ଆପ୍ଲାଏ କରିବେ ଯେଉଁ ଜନସେବା କେନ୍ଦ୍ରରେ, ମୋ ସେବା କେନ୍ଦ୍ରରେ, ତ ସେଠି ବି ଆପଣମାନଙ୍କୁ ସେମାନେ ଡିଟେଲ୍ସରେ ବୁଝେଇ ଦେବେ। ଆପଣ ଯଦି ଜାଣିପାରୁନାହାନ୍ତି, ତ ଭିଡ଼ିଓରେ ମୁଁ ତ ଡିଟେଲ୍ସରେ କହିଲି, ବଟ୍ ତାପରେ ବି ଆପଣମାନଙ୍କୁ ଯଦି କିଛି ଡାଉଟ୍ ରହୁଛି, ତ ମୁଁ ଭିଡ଼ିଓରେ ନେକ୍ସଟ ଭିଡ଼ିଓ ୟା ବିଷୟରେ ଡିଟେଲ୍ସରେ ପୁରା ଆଣିବି। ଆପଣମାନେ କମେଣ୍ଟ କରନ୍ତୁ ଭିଡ଼ିଓଟି କେମିତି ଲାଗିଲା ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଯଦି ଆପଣମାନେ ଆସୁଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ ଦବାଇ ରଖନ୍ତୁ।